ପୀତବାସଙ୍କୁ ହତ୍ୟା କରିବାକୁ ବିଜେଡି ନେତା କରିଥିଲେ ଷଡ଼ଯନ୍ତ୍ର। ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସମେତ 4 ବିଜେଡି ନେତା ଏବେ ଜେଲରେ। ହେଲେ ବିକ୍ରମଙ୍କୁ ନିର୍ଦ୍ଦୋଷ ଦର୍ଶାଇ ବିଜେଡି କରୁଛି ପ୍ରତିବାଦ। ଅଭିଯୁକ୍ତଙ୍କ ପାଇଁ ବାହାରି ଲୋକଙ୍କୁ ଭ୍ରମିତ କରୁଥିବାରୁ ବିଜେଡି ନେତାଙ୍କ ଗିରଫ ଦାବି କଲା ବିଜେପି। କାଲି ଗଞ୍ଜାମ ଏସ୍ପି ଅଫିସ ଘେରାଉ କରିଥିବା ବିଜେଡି ଆଜି ସହରରେ କଲା ଶୋଭାଯାତ୍ରା। ଲୋକଙ୍କ ପ୍ରଶ୍ନ, ଆଇନ ତା ବାଟରେ ଯିବା କହୁଥିବା ବିଜେଡି ଏବେ ଆଇନ ରାସ୍ତାରେ କାହିଁକି ସାଜୁଛି ବାଧକ? ହତ୍ୟା ଅଭିଯୁକ୍ତଙ୍କ ସପକ୍ଷରେ ବିଜେଡିର ଓକିଲାତି। କାଲି ଏସ୍ପି ଅଫିସ ଘେରାଉ ଆଉ ଆଜି ଶୋଭାଯାତ୍ରା। ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ପୀତବାସ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ କହୁଛି ପୋଲିସ। ବଳିଷ୍ଠ ପ୍ରମାଣ ମିଳିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ବିଜେଡି ନେତା କିନ୍ତୁ ବିକ୍ରମକୁ ନିର୍ଦ୍ଦୋଷ କହୁଛନ୍ତି। ପୋଲିସ ତାଙ୍କୁ ମୋହରା ବନାଇ ଫସାଇ ଦେଇଛି ବୋଲି ଅଭିଯୋଗ କରି ଆଜି ବି ପ୍ରତିବାଦ କରିଛି ବିଜେଡି। ବ୍ରହ୍ମପୁର ହିଲପାଟଣା ସଂସ୍କୃତି ଭବନରୁ ଗାନ୍ଧୀନଗର ଛକ ପର୍ଯ୍ୟନ୍ତ କଳାପଟି ବାନ୍ଧି ଶୋଭାଯାତ୍ରାରେ ବାହାରିଥିଲେ ବିଜେଡି ନେତା ଓ କର୍ମୀ।
ନଥାଇକି ତାକୁ ଯେଉଁ ଆରେଷ୍ଟ କଲେ ରାତି ଅଧରେ ଫେରେ, ଏଇଟା ଗୋଟେ କାମ କି ଏଇଟା ଗୋଟେ ରାଜନୀତିର ଏଇଟା ଗୋଟେ ଇଏ? ତେଣୁକରି ଆମେ ଏଇଟାକୁ ଘୋର ନିନ୍ଦା କରୁଛୁ। ଆମେ ସବୁ ବହୁତ ଦୁଃଖିତ।
ଏପଟେ ବିକ୍ରମଙ୍କ ସପକ୍ଷରେ ବିଜେଡି ନେତାଙ୍କ ପ୍ରତିବାଦକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି। ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ ପାଲଟା ଅଭିଯୋଗ କରିଛି, ବିଜେଡି ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବାକୁ ଚାହୁଁଛି। ଲୋକଙ୍କୁ ଭ୍ରମିତ କରୁଥିବାରୁ 3 ନେତାଙ୍କ ଗିରଫ ଦାବି କରିଛି ବିଜେପି। ପ୍ରମିଳା ମଲ୍ଲିକ, ଚନ୍ଦ୍ରଶେଖର ସାହୁ ଓ ଭୃଗୁ ବକ୍ସିପାତ୍ରଙ୍କ ବିରୁଦ୍ଧରେ ବିଏନ୍ଏସ୍ର ଧାରା ଅନୁସାରେ 249, 248, 240, 238, 221ରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଆଇନକୁ ତା ବାଟରେ ଯିବା କଥା କହୁଥିବା ବିଜେଡି ସୁପ୍ରିମୋ କେମିତି ଆଇନର ବାଟ ଓଗାଳୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ବିଜୁ ଜନତା ଦଳ ନିଜର କାର୍ଯ୍ୟକର୍ତ୍ତାକୁ, ନିଜର ଯେଉଁମାନେ କାଲପ୍ରିଟ ଅଛନ୍ତି, ନିଜର ଯେଉଁମାନେ ଗୁଣ୍ଡାମାନଙ୍କୁ ଯୋଉ ସଜେଇକି ରଖିଥିଲେ, ସେମାନଙ୍କୁ ଘଣ୍ଟ ଘୋଡ଼େଇବାକୁ ଯାଇକି ଯୋଉ ପୂର୍ବରୁ ଚିରାଚରିତ ଢଙ୍ଗରେ ଯୋଉ ଭଳିଆ ଥାନାମାନଙ୍କୁ ବ୍ୟବହାର କରାଯାଉଥିଲା, ସେଇ ଅଫିସର ମାନେ ହିଁ ଏବେ ଅଛନ୍ତି। ତ ସେମାନଙ୍କୁ ପୁଣି ଡୋମିନେଟ କରିବା ପାଇଁ ବିଜୁ ଜନତା ଦଳର ଯୋଉ ଅଭିନବ ପ୍ରୟାସ ଜାରି ରହିଛି, ତାହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ତେଣୁ ଆଗାମୀ ଦିନରେ ପୋଲିସକୁ ତାର ନିରପେକ୍ଷ ଭାବେ ତାକୁ କାମ କରିବାକୁ ଦିଆଯାଉ।
ବିଜେଡିର ଏ ପ୍ରତିବାଦକୁ ସାଧାରଣ ଲୋକେ ବି ନିନ୍ଦା କରିଛନ୍ତି। ଲୋକେ ପ୍ରଶ୍ନ କରିଛନ୍ତି, ବିଜେଡି ନିଜେ ପୋଲିସ, ନିଜେ ବିଚାରପତି ସାଜୁଛି କି?
ଯେତେବେଳେ ପୋଲିସ ତଦନ୍ତ ପ୍ରକ୍ରିୟା ଚାଲିଛି, ସେଥିରେ ଯିଏ ବି ସାମିଲ ହେଉଛନ୍ତି କାହିଁକି, ଯାହାର ତଦନ୍ତରେ ଯାହା ଆସିଲା ତାକୁ ପୋଲିସ ଗିରଫ କରୁଛନ୍ତି। କିନ୍ତୁ ପୋଲିସ ତଦନ୍ତକୁ ବାଟବଣା କରିବା ପାଇଁ ବିଜେଡି ଯେଉଁ ପ୍ରୟାସ କରୁଛି, ସେ ପ୍ରୟାସରେ ସଫଳ ହେବ ନାହିଁ।
ବିଗତ ଯେତେବେଳେ ସରକାର ଥିଲା, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଘଟିଥିଲା, ସେମାନେ କହୁଥିଲେ ଆଇନ ତା ବାଟରେ ଯାଉ। ବର୍ତ୍ତମାନ ମଧ୍ୟ ଆମେ କହୁଛୁ, ଏବେ ମଧ୍ୟ ଆଇନ ତା ବାଟରେ ଯାଉ। ଆଇନ ପ୍ରତି କୌଣସି ଚାପ ପ୍ରୟୋଗ କରା ନଯାଉ, ପ୍ରହସନ ନ କରାଯାଉ, ୟାକୁ ବନ୍ଦ କରାଯାଉ।
1998ରୁ 2025 ମଧ୍ୟରେ ଗଞ୍ଜାମରେ 16ଟି ରାଜନୈତିକ ହତ୍ୟାକାଣ୍ଡ ଘଟିଲାଣି। ତେବେ ଏହା ଭିତରେ ସବୁଠୁ ଚର୍ଚ୍ଚିତ ପୀତବାସ ହତ୍ୟାକାଣ୍ଡରେ ବିଜେଡିର ବଡ଼ ନେତାଙ୍କ ସମ୍ପୃକ୍ତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟ ଓ ଶୁଭେନ୍ଦୁଙ୍କ ସହିତ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।